ରବିବାରଟା ଛୁଟିଦିନ। ସେଦିନ ଘରେ ଟିକେ ଆଇଁଷ ନ ହେଲେ ସୁମିତ୍ରାକୁ ଭଲ ଲାଗେ ନାହିଁ। ଆଇଁଷ ବୋଇଲେ ଅଣ୍ଡା, ମାଛ କି ଚିକେନ ନୁହେଁ, ଖାସି ମାଂସ। ଯଦି କୌଣସି କାରଣରୁ ସେଦିନ ଖାସି ମାଂସ ହୋଇ ନ ପାରିଲା, ତେବେ ସୁମିତ୍ରାର ମୁଡ୍ ଅଫ୍ ହୋଇଯାଏ। ଛୁଟି ଦିନଟା ବେକାର ହୋଇଯାଏ। ଚନ୍ଦୁର ତେଣୁ ରବିବାରର ଦିନଟିକୁ ସତେ ଏକ ଖାସି ମାଂସ ଦିବସ ଭାବେ ସେମାନେ ପାଳନ କରିଆସୁଛନ୍ତି।
ଗତ ରବିବାର ଦିନ ଚନ୍ଦୁ ସକାଳୁ ଉଠି ଘରକାମ ସାରୁ ସାରୁ ଟିକେ ଡେରି ହୋଇଗଲା। ସୁମିତ୍ରା ତାକୁ ହସି ହସି ମନେ ପକାଇଦେଲା, ଆଜି କି ଦିବସ ମନେ ଅଛି ଟି? ଚନ୍ଦୁ ତରବର ହୋଇ ଧାଇଁଲା ପାଖ ଛକକୁ। ସେତେବେଳକୁ ମାଂସ ବିକ୍ରି କରିସାରି ଦୋକାନୀମାନେ ବାହାରି ଗଲେଣି। ଚନ୍ଦୁ ନିରାଶ ହେଲା। ଚିହ୍ନରା ଗ୍ରାହକ ଦେଖି ସଲିମ ଭାଇ ପଚାରିଲା, କଣ ଆଜି ଏତେ ଡେରିରେ? ବିକ୍ରିବଟା ତ ସରିଲାଣି। ଚନ୍ଦୁ କହିଲା, ସଲିମ ଭାଇ, ଯାହା ଅଛି ଦିଅ, ନହେଲେ ରବିବାରଟା ଫିକା ପଡ଼ିଯିବ। ସଲିମ ଭାଇ ଚନ୍ଦୁର ମୁହଁକୁ ଚାହିଁଲା। ଘରକୁ ନେବାପାଇଁ ରଖିଥିବା ପୁଡ଼ିଆଟିକୁ କାଢ଼ି ଚନ୍ଦୁର ହାତକୁ ବଢ଼େଇ ଦେଇ କହିଲା, ଅଧା କିଲୋରୁ ଟିକେ କମ୍ ଅଛି। ଯାହା ଦେବେ। ଚନ୍ଦୁ 350 ତା ହାତକୁ ବଢ଼େଇ ଦେଇ ମଟନ ଧରି ଘରକୁ ଫେରିଲା। ସୁମିତ୍ରା ତାକୁ ମନଖୁସିରେ ରାନ୍ଧିଲା। ରବିବାର ଥିବାରୁ ଚନ୍ଦୁର ଡେରିରେ ଗାଧେଇ ଗଲା। ଏଣୁ ସୁମିତ୍ରାର ମଧ୍ୟ ଭୋକ ବଢ଼ିବାରେ ଲାଗିଯାଇଥିଲା। ତେଣୁ ଚନ୍ଦୁ ଗାଧେଇ ଆସିବାକ୍ଷଣି ଦୁହିଁଙ୍କ ପାଇଁ ଖାଦ୍ୟ ବଢ଼ିଦେଲା। ସୁମିତ୍ରା ମଟନ ତରକାରୀ ସମାନ ଭାବେ ଦୁଇଟି ପ୍ଲେଟରେ ପରଷି ଦେଲା। ସେମାନେ ସାଥୀ ହୋଇ ଖାଇ ବସିଲେ। ଚନ୍ଦୁ ମନଖୁସିରେ ଖାଉଥିବାବେଳେ ସୁମିତ୍ରା କହିଲା, ତମର ମନେ ଅଛି, ନୂଆ ବାହା ହୋଇଥିବା ବେଳେ ଆମେ ଦୁହେଁ ସବୁଦିନ ଏମିତି ଏକାଠି ବସି ଖାଉଥିଲେ। ସେତେବେଳେ ତମେ ନିଜେ ଖୁବ୍ କମ୍ ଖାଉଥିଲ ଆଉ ମୋତେ ଜୋର କରି ଅଧିକ ଖାଇବାକୁ ଦେଉଥିଲ। ଚନ୍ଦୁ କହିଲା, ଆରେ ହଁ, ମୋର ସବୁ ମନେ ଅଛି। ସୁମିତ୍ରା ଆଉ ଟିକିଏ ଫୁଲେଇ ହୋଇକି କହିଲା, ସେତେବେଳେ ତୁମେ ନିଜେ ଖୁବ୍ କମ୍ ଖାଉଥିଲ, ମୋତେ ଅଧିକ ଖୁଆଉଥିଲ। ତରକାରୀ ଅଧାରୁ ଅଧିକ ମୋତେ ଦେଇ ଦେଉଥିଲ। ଏବେ ତ ସେଇ ଆଉ କରୁନା, ମୋତେ ବୋଧେ ଆଉ ଭଲ ପାଉନ। ଚନ୍ଦୁ କହିଲା, ଆରେ ନା ନା, ସେମିତି କିଛି ନୁହେଁ। ସୁମିତ୍ରା କିନ୍ତୁ ଜୋର ଦେଇ କହିଲା, ହଁ ହଁ, କଥାଟି ସେମିତି। ତୁମର ମୋ ପ୍ରତି ଭଲପାଇବା କମିଗଲାଣି। ତୁମେ ଭାବୁଛ ମୁଁ ମୂର୍ଖ, କିଛି ଜାଣିପାରୁନି। ମୁଁ ଠିକ୍ ଜାଣିଛି। ଚନ୍ଦୁ ତାକୁ ବୁଝେଇବାକୁ ଚେଷ୍ଟା କଲା, ଆରେ ସେମିତି କାହିଁକି ଭାବୁଛ? ତୁମକୁ ମୁଁ ଆଗରୁ ଯେତିକି ଭଲ ପାଉଥିଲି, ଏବେ ବି ସେତିକି ଭଲ ପାଉଛି। ସୁମିତ୍ରା କହିଲା, ମୋତେ ଆଉ ବୁଝାଅନି। ମୁଁ ଭଲ ଭାବେ ଜାଣିଗଲିଣି ତୁମେ ମୋତେ ଆଉ ଭଲ ପାଉନା। ଚନ୍ଦୁ ଏଥର କହିଲା, ଆରେ ମୁଁ ତୁମକୁ ସେ କଥାଟା କହିବାକୁ ଚାହୁଁନଥିଲି। ତୁମେ ଜିଦ୍ କରୁଛ ବୋଲି କହୁଛି। ଏବେ ଶୁଣ, ନୂଆ ନୂଆ ବାହା ହୋଇ ଆସିଥିବା ବେଳେ ତୁମକୁ ଆଦୌ ରନ୍ଧାବଢ଼ା ଆସୁନଥିଲା। କେତେବେଳେ ଲୁଣିଆ ତ କେତେବେଳେ ଅଲଣା। କେତେବେଳେ ତରକାରୀ ପୋଡ଼ି ଯାଇଥିଲା ତ କେତେବେଳେ ଦରସିଝା। ଅନେକ ସମୟରେ ସେ ତରକାରୀ ପାଟିରେ ଦେବାକୁ ବି ଇଚ୍ଛା ହେଉନଥିଲା। ଆଜିକାଲି ତୁମେ ତ ରନ୍ଧାବଢ଼ା ଶିଖିଗଲଣି। ତେଣୁ। କଥାଟା ଅଧା ରଖି ଚନ୍ଦୁ ଗୋଟେ ପିସ୍ ମଟନ ପାଟିରେ ପୂରେଇ ଦେବାକୁ ଲାଗିଲା। ସୁମିତ୍ରା ମୁହଁ ମୋଡ଼ିଲା।